ପାଇବା ଦାବିରେ ଜଣେ ଆସାମୀ ବୋହୂର ଧାରଣା ଗଞ୍ଜାମ ଜିଲ୍ଲାରେ। ଏ ଦୃଶ୍ୟ ଆମେ ପୂର୍ବରୁ ଗଞ୍ଜାମର ଯେଉଁ ଝିଅମାନେ ଅଛନ୍ତି ଗଞ୍ଜାମ ସେମାନଙ୍କର ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବାର ଦୁଇ ତିନିଟି ଦୃଷ୍ଟାନ୍ତ ଆମ ନଜରକୁ ଆସିଛି। କିନ୍ତୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଆସାମର ଝିଅଟି ଏବଂ ସ୍ତ୍ରୀର ହକ୍ ଦାବିରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଇଗ୍ନେସ୍। ଏ ନେଇକି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଯୋଗାଯୋଗ ନାହିଁ, ସ୍ୱାମୀ କେଉଁଠାରେ ଅଛନ୍ତି ମଧ୍ୟ ସେ ଜାଣିନାହାନ୍ତି। ତେବେ ଏ ନେଇକି କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସେ ଦାବି କରୁଛନ୍ତି। ଅଧିକ ଆଲୋଚନା କରିବା। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଟିକେ କୁହନ୍ତୁ ଏବଂ ବର୍ତ୍ତମାନ ସେ ନେଇକି କ'ଣ ବ୍ୟବସ୍ଥା କରିବା ପାଇଁ ଇଗ୍ନେସ୍ ଦାବି କରୁଛନ୍ତି।
ଦେଖୁন, ନିହାତି ବନ୍ତିଆ, ଯଦି କହିବା ସ୍ତ୍ରୀର ହକ୍ ଦାବି ନିମନ୍ତେ ଯଦି ରହିଛି, ଯିଏ ରହିଛନ୍ତି ଆସାମ ରାଜ୍ୟର ଜଣେ ମହିଳା, ସେ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ ଘଡ଼ପଲଣ ଗାଁରେ ତାଙ୍କର ଶାଶୁଘର ଆଗରେ ଧାରଣା ଦେଇଛନ୍ତି ଦୀର୍ଘ 2 ଦିନ ହେଲା ଏବଂ ସେଭଳି ଭାବେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଦାବି ହେଉଛି ତାଙ୍କୁ ସ୍ତ୍ରୀର ଅଧିକାର ଦିଆଯାଉ, ଯେଭଳି ଭାବେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସଦାନନ୍ଦ ଗୌଡ଼ ତାଙ୍କୁ ସେଇ ମର୍ଯ୍ୟାଦା ଦିଆଯାଉ ଏବଂ ଏହା ସହିତ ତାଙ୍କୁ ଶାଶୁଘର ରଖାଯାଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି। ତେବେ ଘଟଣାକ୍ରମ ରହୁଛି 2014 ମସିହାରେ ଏକ ରଙ୍ଗ ନମ୍ବରରୁ ଉଭୟ ସଦାନନ୍ଦ ଏବଂ ଯେଉଁ ରହିଛନ୍ତି ଆସାମ ରାଜ୍ୟର ଯେଉଁ ଝିଅ ଇଗ୍ନେଶଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 2016 ମସିହାରେ ସେମାନଙ୍କର ଭେଟଘାଟ ହେଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା ଏବଂ ଯାହାଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଶାରୀରିକ ସମ୍ପର୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଧ୍ୟ ସମ୍ପର୍କ ରହିଥିଲା, ଯାହାଫଳରେ 2021 ମସିହାରେ ଉଭୟ ଯାହାକି ମୁମ୍ବାଇର ଏକ କୋର୍ଟରେ ମଧ୍ୟ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ମନ୍ଦିରରେ ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ମଧ୍ୟ ସେମାନଙ୍କର ସମ୍ପନ୍ନ ହୋଇଥିଲା। କିନ୍ତୁ ଯେତେବେଳେ ଯାହାକି ଗତ କିଛି ମାସ ପୂର୍ବରୁ ଯିଏ ରହିଛନ୍ତି ଘଡ଼ାପଲ୍ଲାଣ ଗାଁର ଯେଉଁ ସଦାନନ୍ଦ ଗୌଡ଼ ରହିଛନ୍ତି, ସଦାନନ୍ଦଙ୍କର ଯିଏ ବଡ଼ ଭାଇ ରହିଛନ୍ତି ତାଙ୍କର ବିବାହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ବିବାହକୁ ଇଗ୍ନେଶକୁ ଧରି ସଦାନନ୍ଦ ନିଜ ଗାଁକୁ ଘଡ଼ାପଲ୍ଲାଣ ଯେଉଁ ରହିଛି ସେ ଗାଁକୁ ପହଞ୍ଚିଥିଲେ ଏବଂ ଦୀର୍ଘ 25 ଦିନ ଧରି ଯାହାକି ଶାଶୁଘରେ ଇଗ୍ନେଶ ମଧ୍ୟ ରହିଥିଲେ ଏବଂ ସେଇ ପ୍ରକାର ମଧ୍ୟ ପୂର୍ବରୁ ତାଙ୍କୁ ସମ୍ମାନ ମିଳିଥିଲା, ଯାହାକି ସ୍ତ୍ରୀର ଅଧିକାର ମିଳିଥିଲା ଏବଂ ଏହା ସହିତ ବୋହୂର ଅଧିକାର ମଧ୍ୟ ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ କଥା ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ବଡ଼ ଭାଇଙ୍କର ବାହାଘର ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଗ୍ନେଶ ଏବଂ ଯେଉଁ ରହିଛନ୍ତି ସଦାନନ୍ଦ ଗୌଡ଼ ଉଭୟ ଯାହାକି ମୁମ୍ବାଇ ଫେରିଥିଲେ ଏବଂ ନିଜ ଘରକୁ ଯେତେବେଳେ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ସଦାନନ୍ଦ ଗୌଡ଼ଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ସେ ପରିବାର ଲୋକେ ଇଗ୍ନେଶକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ମନା କରିଦେଇଥିଲେ, କାରଣ ଯେହେତୁ ଇଗ୍ନେଶ ହେଉଛନ୍ତି ଜଣେ ଆସାମ ରାଜ୍ୟର ମହିଳା ଏବଂ ତାଙ୍କର ଜାତି ମଧ୍ୟ ଭିନ୍ନ ରହିଛି, ଯାହାଫଳରେ ଗାଁରେ ଇଗ୍ନେଶକୁ ଧରି ଘରେ ରହିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଏବଂ ଏହା ସହିତ ଯଦି ତାଙ୍କୁ ଗାଁରେ ରଖାଯିବ ତେବେ ଗାଁର ଅନ୍ୟାନ୍ୟ ଯେଉଁ ପରିବାର ରହିଛନ୍ତି, ଅନ୍ୟାନ୍ୟ ଯେଉଁ ଗ୍ରାମବାସୀ ରହିଛନ୍ତି, ତେବେ ସେମାନେ ଯାହାକି ସଦାନନ୍ଦଙ୍କ ଘରକୁ ଆସିବେନି, ଯାହାଫଳରେ ଗୋଟେ ସାମାଜିକ ବାସନ୍ଦ ଭଳି ସେମାନେ ରହିବାର ଯାହାକି ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ସଦାନନ୍ଦଙ୍କ ପରିବାର ମଧ୍ୟ ଯାହାକି ସଦାନନ୍ଦଙ୍କୁ କହିଥିଲେ ଯେ ଇଗ୍ନେଶକୁ ଛାଡ଼ିଦେବା ନିମନ୍ତେ ଏବଂ ଏଭଳି ପରିବାର ଲୋକଙ୍କ ଠାରୁ ସୂଚନା ପାଇବା ପରେ ସମ୍ପୂର୍ଣ୍ଣ ରୂପେ କଥା ଯାହାକି ଇଗ୍ନେଶକୁ ଜଣାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଇଗ୍ନେଶ ଏଭଳି କଥାରେ ସମ୍ପୂର୍ଣ୍ଣ ରୂପେ ଯାହାକି ବିତାଡ଼ିତ ହୋଇ ଯାହାକି ମୁମ୍ବାଇର ଏକ ଥାନାରେ ମଧ୍ୟ ଆଶ୍ରୟ ନେଇଥିଲେ ଏବଂ ସେ ନେଇ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ଯେ ସଦାନନ୍ଦ ତାଙ୍କ ସହିତ ଦୀର୍ଘ ବର୍ଷ ସମ୍ପର୍କ ରଖିଲେ, ବିବାହ ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ପରିବାର ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମୁମ୍ବାଇର ଏକ ଯେଉଁ ଥାନା ରହିଥିଲା, ଥାନା ମଧ୍ୟ ଏହି ଲିଖିତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥିଲା ଏବଂ ଏହା ସହିତ ତଦନ୍ତ ନିମନ୍ତେ ଯେତେବେଳେ ଘରକୁ ପହଞ୍ଚିଥିଲା ଏବଂ ସେହି ସମୟରେ ସଦାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯାହାକି ସଦାନନ୍ଦଙ୍କ ଘରୁ ଚାଲି ଯାଇଥିଲା। କିନ୍ତୁ ପରବର୍ତ୍ତୀ ଯେତେବେଳେ ସଦାନନ୍ଦ ଜାଣିପାରିଲେ ଯେ ଯାହାକି ଇଗ୍ନେଶ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଛନ୍ତି ଥାନାରେ ଏବଂ ଏଭଳି ଶୁଣିବା ପରେ ସେ ଯାହାକି ଇଗ୍ନେଶକୁ ନିଜ ଘରେ ଏକୁଟିଆ ଛାଡ଼ିଦେଇ ଅନ୍ୟ କୁଆଡ଼େ ପଳେଇଛନ୍ତି। ଏବଂ
ବର୍ତ୍ତମାନ କୈଳାସ, ଦିଗପହଣ୍ଡି ଥାନାରେ ତ ଅଭିଯୋଗ କରିଛନ୍ତି ଇଗ୍ନେଶ ଏବଂ ଦେଖିବାକୁ ବାକି ରହିଲା ଥାନା ତରଫରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ପରିବାର ଲୋକ କେତେ ଦୂର ଇଗ୍ନେଶକୁ ଗ୍ରହଣ କରୁଛନ୍ତି, ଏ ଘଟଣାର କ'ଣ ମୋଡ଼ ରହୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆମେ ରାଜ୍ୟର ଆଜି ଚାରିଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ, ସତ୍ୟଜିତ ଏବଂ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ଏବଂ ଅକ୍ଷୟ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।